Good morning friends. ଆଉ କ'ଣ ମୋତେ ଆସୁଛି ଏତେ ଦିନ ପରେ କିଏ କେଉଁଠୁ ଉଡ଼ି ଆସିଲା ୟୁଟ୍ୟୁବକୁ? ସେଇଆ ନୁହଁ, ଆକ୍ଚୁଆଲି ମୁଁ ଆଜି କହିଥିଲି ଯେହେତୁ ଛୋଟ ଛୁଆ ତ ମୁଁ ଭିଡ଼ିଓ ଟିକେ ସେ ବନେଇ ପାରୁନି ନା ବନେଇ ପାରୁଛି ନା ଯଦି ବି ବନେଇଦେବି ତ ଏଡ଼ିଟିଂ କରି ଠିକ୍ ଟାଇମ୍ରେ ପକାଇ ପାରୁଛି, ତ ସେଥିପାଇଁ ମୁଁ ପକାଇ ପାରୁନି କି ବନେଇ ପାରୁନି ଭିଡ଼ିଓ। ତ କେବେ କେମିତି କ'ଣ ହେଇ ପକାଇ ଦେଉଛି। ତ ମୋତେ ଲାଗିଲା କି ଯେହେତୁ ଆମର ରିସେଣ୍ଟଲି ଆନିଭର୍ସରୀ ଯାଇଛି କେବେ, ଯେଉଁ ମେ 3ରେ, ମେ 3, ସରି ମେ 2, ଡେଟ୍ ବି ମନେ ପଡ଼ୁନି, ଏତେ ସବୁ ମାନେ ଟେନସନ୍ ବଗେରା ଭିତରେ ଛାଡ଼ନ୍ତୁ। ତ ମୋତେ ଲାଗେ ମୁଁ ଆପଣଙ୍କ ସହିତ ମୁଁ ମୋର ଗିଫ୍ଟ ସେୟାର କରିବା ଦରକାର। ତ ଗିଫ୍ଟ କହିଲେ ସେମିତି କିଛି ସେଲିବ୍ରେସନ୍ ଥିଲା, ବାସ୍ ଯାଇଥିଲୁ ହାଲକା ମନ୍ଦିର ଟିକେ ବୁଲିବାକୁ, ଦର୍ଶନ କରିକି ଆସିଲୁ ଠାକୁରଙ୍କର। ଆଉ ସେସବୁର ଫଟୋ ସବୁ ମୁଁ ଆପଣଙ୍କ ପାଖରେ ସେୟାର କରିଦେବି ଗୋଟେ ଭିଡ଼ିଓ ବନେଇକି, ଯାହା ସବୁ ଫଟୋ ଉଠେଇଥିଲି। ଆକ୍ଚୁଆଲି ହଜବେଣ୍ଡ ଗୋଟେ ଶାଢ଼ୀ ମୋତେ ଗିଫ୍ଟ କରିଥିଲେ, ସେଇଟା ଅଲରେଡ଼ି ମୁଁ ପିନ୍ଧିକି ଯାଇଥିଲି ସେଇ ମନ୍ଦିର ଯିବା ଦିନ। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଦେବି ସେ ଫଟୋରେ, ତ ଆପଣ ଦେଖିନେବେ। ଆଉ ମୋ ଭଉଣୀ, ମାନେ ସାନ ଭଉଣୀ, ମୋ ପାଇଁ ଗୋଟେ ଗିଫ୍ଟ ଆଣି ଦେଇଥିଲା। ସେଇଟା ହେଉଛି ମୋର ବହୁତ ସରପ୍ରାଇଜ୍ ଥିଲା। ସରପ୍ରାଇଜ୍ ଯେତିକି ନଥିଲି, ମୁଁ ସେ ଜିନିଷ ବହୁତ ହି ପସନ୍ଦ କରେ। ଆଉ ଆଙ୍କୁ କେବେଠୁ କହିଲେଣି ପ୍ଲିଜ୍ ବନାଅ ବନାଅ ବନାଅ, ବନେଇ ଦେଇନଥିଲି ଏମିତି ଟାଇମିଂରେ। ଆଉ ହଁ, ମୁଁ ମେହେନ୍ଦି କରିଥିଲି ଆନିଭର୍ସରୀ ପାଇଁକା, ଛାଡ଼ି ଆସିଲାଣି। ତ ଦେଖନ୍ତୁ କେମିତି ଲାଗୁଛି ମୋ ମେହେନ୍ଦି ଡିଜାଇନ୍। ଯେମିତି ଗୋଟେ ଆସେ କରିଦେବା କଥା, ଗୋଟେ ଖୁସି ଲଗେଇବାର ମେହେନ୍ଦି ଇଚ୍ଛା ଥାଏ, ବାସ୍। ଠିକ୍ ଅଛି, ମୁଁ ଆପଣଙ୍କୁ ସେଇ ଗିଫ୍ଟଟା ଦେଖାଉଛି। ଟାଣା। ଆକ୍ଚୁଆଲି ମୋତେ ଫଟୋ ଫ୍ରେମ୍ ମୋର ବହୁତ ପସନ୍ଦ। ଆଉ ମୁଁ କେବେଠୁ କହିଥିଲି ପ୍ଲିଜ୍ ମୋର ସେଇ ଫଟୋ ବନା। ଏଇଟା ହେଉଛି ଆକ୍ଚୁଆଲି ଯେଉଁ ସାନ ଭଉଣୀର ବାହାଘର ଥିଲା, ଅଲରେଡ଼ି ଝିଅ ମୋ ସହ ଥିଲା, 9 ମନ୍ଥ ପ୍ରେଗନେଣ୍ଟ ମୁଁ ଥିଲି ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ଫଟୋ। ଆଉ ଏଠି ଦେଖନ୍ତୁ ଅଲରେଡ଼ି ଝିଅ ହେଇସାରିଛି। ଏଇଟା ହେଲା ଝିଅର ନାଣ୍ଡୁ, ତା ମୁଣ୍ଡନ ଫଟୋ। ଆମେ ଯେଉଁ ଆମ ପାଖ ଶିବ ମନ୍ଦିର ଯାଇଥିଲୁ, ସେଇଠି ମୁଣ୍ଡନ ହେଇଥିଲା ତା'ର ଫାଷ୍ଟ। ଏଇଟା ସେଇଠିକାର ଫଟୋ। ୱାଓ, ମୋତେ ତ ବହୁତ ହି ଭଲ ଲାଗୁଛି, ବହୁତ କ୍ୟୁଟ୍ ହେଇଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ସେୟାର କରିଥିଲି, ଯେଉଁଟାକି ଜିରୋ ନାଇଟ୍ରେ କେକ୍ କଟିଂ ହେଇଥିଲା। ସେଇଟା ମୁଁ ଟୋଟାଲ୍ ଜାଣିନଥିଲି, ସରପ୍ରାଇଜ୍ ମୋ ପାଇଁକା ଥିଲା। ଇଏ ଗୋଟେ ଛୋଟ କେକ୍ ଆଣି ଘରେ ରଖିଥିଲେ, ତାକୁ କ୍ୟାଣ୍ଡେଲ୍ ଲଗେଇ ଦେଇଥିଲେ। ବଟ୍ ଛୋଟ ଜିନିଷ ମ୍ୟାଟର୍ ନୁହଁ, ମ୍ୟାଟର୍ ଥିଲା ବହୁତ ହି ଖୁସି ମୋତେ ଲାଗିଲା। ବହୁତ ମାନେ ଆପଣ ଏକ୍ସପେକ୍ଟ ବି କରିପାରିବେନି ମୁଁ ଏତେ ଖୁସି ଥିଲି। ତ ଯାହା ହଉ, ଆନିଭର୍ସରୀ ଯେମିତି ସେମିତି ପଡ଼ିଲା। ୟେସ୍, ଆଉ ଗୋଟେ ଗିଫ୍ଟ ଆପଣଙ୍କୁ ଦେଖେଇବାର ଅଛି, ମୁଁ ସେଇଟା ଅଲରେଡ଼ି ଲଗେଇଛି, ତ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ରିଙ୍ଗଟା, ଏଇ ଗୋଡ଼ ମୁଦିଟା ଚାନ୍ଦିର। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ତାର ଡିଜାଇନଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ମଝିରେ ଗୋଟେ ଷ୍ଟୋନ୍ ବସିଛି ଚାରିକର, ମାନେ ଏଇଟା ଗ୍ରୀନ୍ ଷ୍ଟୋନ୍, ଏଇଟା ହ୍ୱାଇଟ୍ ଷ୍ଟୋନ୍, ଆଉ ଏଇଟା ଏମିତି କିଛି କାମ ହେଇଛି। ଏଇଟା କିଏ ଦେଇଥିଲେ? ବୋଉ ମୋତେ ଦେଇଥିଲେ, ମାନେ ମୋ ଶାଶୁ ମା' ମୋତେ ଦେଇଛନ୍ତି ଆନିଭର୍ସରୀ ପାଇଁ ଗିଫ୍ଟ। ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ପିନ୍ଧିଛି ଆଉ ଖୋଲିନି। ମୋତେ ବହୁତ ବଢ଼ିଆ ଲାଗିଲା, ଡିଜାଇନଟା ବହୁତ ବଢ଼ିଆ ହେଇଥିଲା। ଆଉ ଗିଫ୍ଟ ତ ଅଲୱେଜ୍ ଗିଫ୍ଟ ନା। ଏମିତି ଥିଲା ମୋର ଆନିଭର୍ସରୀର ଗିଫ୍ଟ। ଆଉ ଏଇଟା ତ ମୋର ଥାର୍ଡ଼ ଆନିଭର୍ସରୀ ହେଇଯାଇଛି। ଆଉ କ'ଣ, ଏମିତି ରୋଷେଇବାସ ମୋର ସରିଲାଣି, ଖିଆପିଆ ବି ଆମର ସରିଗଲାଣି। ଓକେ, ତ ଆପଣ ତ ମୋର ଆନିଭର୍ସରୀ ଗିଫ୍ଟ ଦେଖିଲେ। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ କେମିତି ହେଇଛି ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ହଁ, ଯେହେତୁ ମୁଁ ଭିଡ଼ିଓ ସେ ବନେଇ ପାରୁନି, ମେ ବି ସେଥିପାଇଁ ମୋର ସବସ୍କ୍ରାଇବର୍ ମାନେ ଭିଡ଼ିଓ ଠିକ୍ସେ ଦେଖୁନାହାନ୍ତି କି କ୍ଲିପ୍ ସେୟାର, ମାନେ ଯେଉଁ ଯେତିକି ଯେତେବେଳେ ଏମିତି ଗୋଟେ ସର୍ଟ ସର୍ଟ ଭିଡ଼ିଓ ପକାଉଛି, ତାର ଠିକ୍ସେ ଭ୍ୟୁ ବି ଯାଉନି। ଆଉ ମୋତେ ଲାଗୁଛି ମୁଁ ଡେଲି ଡେଲି ଯେଉଁ ରୁଟିନ୍ ଭିଡ଼ିଓ ପକାଉଥିଲି ଠିକ୍ ଥିଲା, ଯଦି ପକାଇ ପାରୁନି ସେଥିପାଇଁ କି ସବସ୍କ୍ରାଇବର୍ ମାନ ହେଇ ନୂଆ ବି ତିଆରି ଖାଲି ଦେଖି କିଛି ଅଛନ୍ତି, ଦେଖି ଦେଉଛନ୍ତି ବାସ୍। ମୋର ସବସ୍କ୍ରାଇବ୍ କରିବାକୁ ସେମିତି କିଛି ପଇସା ପଡ଼ୁନି କି ଆପଣମାନେ ସବସ୍କ୍ରାଇବ୍ କରିଲେ ମୋତେ କୌଣସି କିଛି ପଇସା ମିଳୁନି, କାରଣ ମୁଁ ଏବେ ନ୍ୟୁ ନ୍ୟୁ ଅଛି। ତ ଆପଣମାନେ ମୋତେ ଇଣ୍ଟରେଷ୍ଟ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ କରିବେ, ତ ମୋତେ ବି ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ପକାଇବାକୁ, ବନେଇବାକୁ। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ମୁଁ ଟ୍ରାଏ କରିବି, ଟ୍ରାଏ ତ କରୁଛି, କେବେ କେବେ ଭାବୁଛି ପକ୍କା ଆଜି ବନେଇବି, ଆଜି ବନେଇବି, ବନେଇ ପାରୁନି। ତ ଓକେ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।